ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ଆଉ ଆଜିର ବ୍ଲଗ୍
ହ୍ୟାଲୋ। ଆଜି ଆମେ ବହୁତ ଦିନ ପରେ ଚାଲିବାକୁ ଆସିଲୁ ଆଉଥରେ।
ଆମର କମ୍ବ୍ୟାକ୍ ହେଇଗଲା ଫାଇନାଲି। ତ ଏବେ ଆମେ ସକାଳୁ ଉଠିକି ଆସିଗଲୁ। ଟାଇମ୍ କେତେ ହେଇଛି ଭାଇ?
ଏବେ ହେଇଛି 5:30।
5:30 ହେଇଛି। ଆଉ ଚାଲିବାକୁ ତ ପଳେଇ ଆସୁଛୁ। ଦେଖିବା ଆଜି କେତେ ବାଟ ଚାଲୁଛୁ, କେତେ କିଲୋମିଟର ହେଉଛି, କେତେ ଷ୍ଟେପ୍ସ ହେଉଛି।
ପୁରା ଭାଇ, ଆଜି ପୁଣି ଆଉ ଥରେ ରିଷ୍ଟାର୍ଟ।
ବାସ୍, ଡିସିପ୍ଲିନ୍। ତ ଚାଲିବାକୁ ତ ପଳେଇ ଆସୁଛୁ, କିନ୍ତୁ ଭିତରେ ଧୁକ୍ ଧୁକ୍ ହେଉଛି ଏଇଥିପାଇଁ କି ବର୍ଷା ଉଠେଇଛି, ମାନେ ଗାଜିବ ଯଦି ଆଉ ରହିବନି କିଛି, କାଚିବ ପୁରା ବର୍ଷା। ଦେଖ, ଦେଖୁଛ ତ ବାଦଲ, ଦେଖୁଛ ତ? ଦେଖ, ଚାଲିବାକୁ ତ ପଳେଇଲୁ, ବର୍ଷା କେତେ ଜୋର ଉଠେଇଛି ଭାଇ ଦେଖ। ଆମେ ସେଇଠି ହିଁ ଚାଲୁଛୁ। ଏଇଟା ଆମର କଲେଜ କ୍ୟାମ୍ପସ୍, ଏଇଟା ଆମ କଲେଜ ବିଲ୍ଡିଂ। ବର୍ଷା ଦେଖ ଭାଇ, ମାନେ ୱାନ୍ସ କାଚିଲା ମାନେ ଆମେ ରେନକୋଟ୍ ପିନ୍ଧିକି ଦୌଡ଼ିବା ଭାଇ।
ମୋଟିଭେସନ୍।
ନହେଲେ ମୁଣ୍ଡରେ ଜରି ବାନ୍ଧିକି ଦୌଡ଼ିବି। ଚାରିଆଡ଼େ ମାନେ ପୁରା କଳା ବାଦଲ। ତ ଗାଇସ୍, ଏବେ କେତେ କିଲୋମିଟର ଆମେ ଚାଲିଦେଲୁଣୁ?
ଏବେ ଆମେ 3.5, ପାଖାପାଖି 4 କିଲୋମିଟର ଚାଲି ସାରିଲୁନି।
4 କିଲୋମିଟର ପାଖାପାଖି ଆମେ ଚାଲି ସାରିଲୁଣୁ।
ଆଉ ସେଇ ଆରାଉଣ୍ଡ 2ରୁ 3 କିଲୋମିଟର ଚାଲିବୁ।
ଆଉ 2-3 କିଲୋମିଟର ଚାଲିବାର ଅଛି।
ତାପରେ ଘରକୁ ଯିବୁ।
ତାପରେ ଘରକୁ।
ଗୋଟେ ଲେମନ୍ ପାଣି ପିଇବୁ ଉଷୁମ ପାଣିରେ, ନଖ ଉଷୁମ ପାଣିରେ।
ଡିଟକ୍ସ କରିବ ବଡି।
ତାପରେ ଭାଇ ତାଙ୍କର କ'ଣ ଖାଇବେ ମୁଁ ଜାଣିନି, ସେଟା ଅନହେଲ୍ଦି ଖାଇ ଦେଉଛନ୍ତି ଆଜିକାଲି।
ମୁଁ ମଝିରେ ମଝିରେ ଟିକେ ଚିଟ୍ ମିଲ୍ ହେଇଯାଉଛି ଆଉ।
ମୁଁ ତ କିନ୍ତୁ ଖାଇବି, ସକାଳ ବେଳା ଖାଉନି କିଛି। ମୋର ହେଲା ବିଟରୁଟ୍, ଗାଜର ଜୁସ୍।
ଯାହା କୁହ, ସକାଳର ଚାଲିବାର ମାହୋଲଟା ଅଲଗା। ଯାହା କୁହ ଭାଇ, ସକାଳେ ଚାଲିବ ମାନେ ଯେଉଁ ୱେଦର, ଯେଉଁ ମାନେ ଏନଭାୟରମେଣ୍ଟ ଅଛି ସକାଳେ ମର୍ଣ୍ଣିଂରେ, ଏବେ 5ଟା ପରେ ନାଇଁ ବେ, 5ଟା ପରେ ଚାଲିବ ମାନେ ଭାଇ କି ଶାନ୍ତି।
ଏନ୍ଜୟ ଭାଇ, ଏନ୍ଜୟ ଦ ଲାଇଫ୍।
ତ ଏବେ ଆମର ୱାକ୍ ସରିଗଲା।
କିଲୋମିଟର ହେଲା 6 କିଲୋମିଟର।
6 କିଲୋମିଟର।
ୟେସ୍।
6 କିଲୋମିଟର ପାଖାପାଖି ଆମେ ଚାଲିଦେଲୁ। ତ ଏବେ ଚାଲିବା ସରିଲା, ଏବେ ଘରକୁ ଯିବା। Bye bye.
Bye.
ଦେଖା ହବ।
ଠିକ୍ ଅଛି ଭାଇ।
ଠିକ୍। ତ ଗାଇଜ୍, ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ମାନେ ଯାହାକୁ ସକାଳେ ଚାଲିବାଟା ଆଉ ଚାଲିକି ଫ୍ରେଶ୍ ହବ, ତାପରେ ମାନେ ବଢ଼ିଆ, ମାନେ ମର୍ଣ୍ଣିଂର ବେଷ୍ଟ ଷ୍ଟାର୍ଟ ହେଉଛି ଏଇଆ। ମାନେ ସକାଳୁ ଟିକେ ୱାକ୍ରେ ପଳେଇବ, ଆସିକି ଫ୍ରେଶ୍ ହେଇଯିବ, ବ୍ରେକଫାଷ୍ଟ କରିବ, ମାନେ ମର୍ଣ୍ଣିଂର ବେଷ୍ଟ ଷ୍ଟାର୍ଟ କହିପାର। ଆଉ ଦେଖ, ମମି ମୋ ପାଇଁ କ'ଣ ନେଇକି ଆସିଯାଇଛି। ଏଇଟା ହେଉଛି ଜିରା ପାଣି ହେଲା, ମାନେ ବେଷ୍ଟ ଷ୍ଟାର୍ଟ କହିପାର। ଆର ବହୁତ ବେନିଫିଟ୍ସ ଅଛି, ଯିଏ ପିଉଛ ଜାଣିଥିବ। ମୁଁ ଡେଲି ସକାଳୁ କେବେ ନା ଜିରା ପାଣି ପିଏ, କେବେ ଯେଉଁ ଅଜୱାଇନ ପାଣି, ଆଉ କେବେ ଚିଆ ସିଡ଼୍ ପାଣି ହେଲା। ଏସବୁ ମୋର ଡେଲି ମାନେ ଷ୍ଟାର୍ଟ କହିପାର। ଏମ୍ଟି ଷ୍ଟୋମାକ୍ରେ ଏଇଟା ହିଁ ଷ୍ଟାର୍ଟ କରେ ମୁଁ। ବଢ଼ିଆ। ତ ଗାଇଜ୍, ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଦେଖ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ଟାଇମ୍ ଦେଖ, 8:50 ହେଲାଣି। ଆଉ ଏଇଟା ଆଜିର କିଛି ବ୍ରେକଫାଷ୍ଟ, ଚୁଡ଼ା ଉପମା କହିଦିଅ କିମ୍ବା ପୋହା କହିଦିଅ, ସିମ୍ପଲ୍। ତ ଏବେ ଆମେ ପୋହା ଖାଇବା ଆଉ ତାରକ ମେହତା ଦେଖି ଏନ୍ଜୟ କରିବା। ଆଉ ଖାଇକି best breakfast with Tarak Mehta. Hello guys, ଯେହେତୁ ଆଜି ସାଟରଡେ ହେଲା, ତ ଆମେ ସବୁ ସାଟରଡେ ନର୍ମାଲି ଯାଉ ମନ୍ଦିର। ଆଉ ସେ ମାନେ ଆମର ଯେଉଁ ଅଛି ସିଭିଲ୍ ଟାଉନସିପ୍ରେ ପଞ୍ଚମୁଖୀ ହନୁମାନ ମନ୍ଦିର, ଆଉ ସେଠି ଯିବୁ। ଆଉ ରାଉରକେଲାର ଯେଉଁ ଷ୍ଟେସନ ରୋଡ଼ରେ ମନ୍ଦିର ଅଛି ସଙ୍କଟମୋଚନ ହନୁମାନ, ସେଠି ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ନର୍ମାଲି ସବୁ ସାଟରଡେ ଯାଉ। ଆଉ ଏବେ ତ କିଛି ଦିନ ହବ ବାହାରେ ଯାଉଥିଲୁ, ଟାଇମ୍ ବି ହେଉନଥିଲା, ମେଡ଼ିକାଲ କେସ୍ରେ ଯାଇଥିଲୁ, ଯାଇପାରୁନଥିଲୁ। ତ ଆଜି ଯିବୁ। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଯିବା ଦର୍ଶନ କରିବା। ଆଉ ମମି ରେଡ଼ି ମନ୍ଦିର ଯିବାକୁ, ଚାଲନ୍ତୁ। ଆଜି ସକାଳେ ତ ଆଉ ବ୍ଲଗ୍ କରିହେଲାନି, କାହିଁକିନା ସକାଳେ ଯାହା ମର୍ଣ୍ଣିଂରେ ବ୍ଲଗ୍ କରିଛି, ମାନେ ଯେଉଁ ଆଫ୍ଟରନୁନ୍ରେ ବ୍ଲଗ୍ କରିହେଲାନି। ମୁଁ ମାନେ ଏତେ ନିଦ ମୋତେ ଆଜି, ଶୋଇଛି ଯେ ମାନେ ଲଞ୍ଚ କରିକି ଶୋଇଛି। ଆଉ ମାନେ ସକାଳେ କେତେଟାରେ ଶୋଇଲି ମମି?
10ଟା ଶୋଇଲୁ, 1ଟାରେ ଉଠିଲୁ, 2ଟାରେ ଶୋଇଲୁ, 4ଟା, 4:30ରେ ଉଠିଲୁ।
ମାନେ କୁଆଡ଼ୁ ଏତେ ନିଦ ଆସିଲା ମୋତେ ହେଲା, ବୋଧେ ସେ ମେଡ଼ିସିନ ଫେଡ଼ିସିନ ଖାଉଛୁ ସେଇଥିପାଇଁ କି କ'ଣ, ମାନେ ଏତେ ନିଦ ଆଜି ଖାଲି ଶୋଇଛି। ଆଉ ବ୍ଲଗ୍ କ'ଣ କରିବି ଆଉ ହେଲା, ଏବେ ଯାହା ସନ୍ଧ୍ୟାରେ ଏବେ ଯାହା ବ୍ଲଗ୍ କରିବି। ଆଉ ଶୋଇଲୁ ମମି?
ଶୋଉଛୁ ତ 4 ଘଣ୍ଟା 6 ଘଣ୍ଟା ଥର।
7 ଘଣ୍ଟା ଶୋଇଲେ ବା ଭଲ ଦିନକୁ।
ଆଉ ରାତିରେ କ'ଣ ଖଣ୍ଡୁଣି ବଜିବୁ? ରାତିରେ ଶୋଇବାଟା ଆଡ଼ ହବନି କି?
ଆରେ ହଁ।
ରାତି ଶୋଇବାଟା 7-8 ଘଣ୍ଟା।
ଆରେ ଶୁଣୁ, ଲୋକଙ୍କୁ ନିଦ ହଉନି ଆଜିକା ଡେଟ୍ରେ, ଔଷଧ ଖାଉଛନ୍ତି ଶୋଇବା ପାଇଁ।
ତା ବୋଲି କଣ ଦିନ ରାତି ସବୁ ମିଶେଇକି?
ମତେ ଖାଲିଟାରେ ନିଦ ହେଇଯାଉଛି।
ତତେ ଅଚିନ୍ତା ନିଦ ହଉଛି। ତତେ ନିଦ ନାହିଁ, ତତେ ଅଚିନ୍ତା ନିଦ ହଉଛି।
ଯିବା।
ବେଶୀ ଶୋଇବା ଭଲ ନା ଖରାପ?
ଶୋଇଲେ ଭଲ, ମାନେ ବେଶୀ ଶୋଇବାଟା ବି ଏତେ ଭଲ ନୁହେଁ। ଆଉ 2-3 ଘଣ୍ଟା ଶୋଇଗଲ ଚଳିବ, 2 ଘଣ୍ଟା ଶୋଇଲେ ଦେହ ପାଇଁ ଭଲ।
ହଉ ଚାଲ। ଏଇଟା ସିଭିଲ ଟାଉନସିପ୍ର ପଞ୍ଚମୁଖୀ ହନୁମାନ ମନ୍ଦିର, ଆସିଗଲୁ ଆମେ ରାଉରକେଲାର। ଜୟ ଶ୍ରୀରାମ। ତ ଠାକୁରଙ୍କର ବଢ଼ିଆ ଦର୍ଶନ ହେଇଗଲା ଏବେ। ତ ଏବେ ଆମେ ଯିବା ଆମ ରେଲୱେ ଷ୍ଟେସନ, ରାଉରକେଲା ରେଲୱେ ଷ୍ଟେସନରେ ଥିବା ସଙ୍କଟମୋଚନ ହନୁମାନ, ସେଠି ଦର୍ଶନ କରିବେ। ଏଠି ତ ଦେଖିଲେ ଭିଡ଼ିଓରେ କି ମାନେ ହନୁମାନ ବି ଅଛନ୍ତି, ପଞ୍ଚମୁଖୀ ହନୁମାନ, ଆଉ ତାଙ୍କ ସାଇଡ଼ରେ ଶନିଶ୍ଚର ମହାରାଜ ଅଛନ୍ତି। ତ ଶନି ଠାକୁରଙ୍କୁ ବି ଦର୍ଶନ କଲୁ ଆଉ ହନୁମାନଙ୍କୁ ବି ଦର୍ଶନ କଲୁ। ଏବେ ଯିବା ଆମର ସଙ୍କଟମୋଚନ ହନୁମାନ। ଆଉ ସଙ୍କଟ ଯେଉଁ ରେଲୱେ ଷ୍ଟେସନରେ ଯେଉଁ ମନ୍ଦିର ଅଛି ସଙ୍କଟମୋଚନ ହନୁମାନ, ସେଠି ଗୋଟେ ଅଲଗା ପ୍ରକାର ମାନେ ଶାନ୍ତି ଲାଗେ। ଆମେ ଯେବେ ବି ଯାଉ, ମାନେ ଗୋଟେ ଅଲଗା ପ୍ରକାର ଶାନ୍ତି, ମାନେ ଅଟୋମେଟିକ୍ ମନଟା ପୁରା ମାନେ ଶାନ୍ତି ହେଇଯାଏ ଗୋଟେ। ସେଇଥିପାଇଁ ଆମେ ଏଠି ବି ଯାଉ, କାହିଁକିନା ଏଠି ଶନି ମହାରାଜ ଅଛନ୍ତି, ତାଙ୍କର ଦର୍ଶନ ହେଇଯିବ ଆଉ ହନୁମାନ ବି। ତାପରେ ସେଠି ଯାହା ହେଲେ ଯିବୁ, ରେଲୱେ ଷ୍ଟେସନ ଯେଉଁ ସଙ୍କଟମୋଚନ ହନୁମାନ ଅଛନ୍ତି, ଯାହା ହେଲେ ଯିବୁ, କାହିଁକିନା ସେଠି ଯେଉଁ ଗୋଟେ ଶାନ୍ତି ଫିଲ୍ ହୁଏ, କାହିଁକିନା ସେଠି ସ୍ୱୟଂ ହନୁମାନ ମାନେ ଇଏରେ କ'ଣ ଯେଉଁ ଶିଳ ଗଛର ମାନେ ଇଏରେ ପ୍ରକଟ ହେଇଥିଲେ ହେଲା।
ଗଛ।
ତ ମାନେ ବହୁତ ଶାନ୍ତି ଲାଗେ ସେ ଜାଗା। ଚାଲନ୍ତୁ ଦେଖିବା। ଏଇଟା ଆମର ତ୍ରିଶକ୍ତି ଧାମ ମନ୍ଦିର ରାଉରକେଲାର। କେତେ ଭିଡ଼ ଦେଖ। ଆଉ ଆମ ରାଉରକେଲାରେ ସବୁଠୁ ମାନେ ଫେମସ୍ ଆଉ ବଢ଼ିଆ ସେ ପୂଜା ସେଲିବ୍ରେଟ୍ କରନ୍ତି, ସିଏ ହେଲା ଦୁର୍ଗା ପୂଜା ଆଉ ଗଣେଶ ପୂଜା। କିନ୍ତୁ ଗଣେଶ ପୂଜା ତ ଭାଗ୍ୟରେ ନଥିଲା, ମାନେ ଦେଖେଇ ହେଲାନି କି ମୁଁ ବି ଯାଇପାରିଲିନି, କାହିଁକିନା ମୁଁ ଗଣେଶ ପୂଜା ଟାଇମ୍ରେ ମୁଁ ଗାଁକୁ ପଳେଇଥିଲି। ଯିଏ ବ୍ଲଗ୍ ଦେଖୁଥିବ ଜାଣିଥିବ ବ୍ଲଗ୍। ତାପରେ ଆଈର ଦେହ ଖରାପ ହେଲା, ଭୁବନେଶ୍ୱର ପଳେଇଥିଲି। ତ କିନ୍ତୁ ଏଥର ମୋତେ ହୋପଫୁଲି ଲାଗୁଛି କି ମାଆଙ୍କର ଦର୍ଶନ କରେଇବି ହେଲା। ରାଉରକେଲାର ଯେଉଁ ମାନେ ମେଜର ଯେଉଁଟା ମେଢ଼ ସବୁ ଅଛି, ଯାଇକି ସବୁ ସେଠି ବ୍ଲଗ୍ ଆସିବ, ଦେଖିବ, ଯଦି ରାଉରକେଲା ରହିଲି। କାହିଁକିନା ବାବାର ବି କାମ ଅଛି, କେତେବେଳେ ବାବା ଭୁବନେଶ୍ୱର ଯିବେ ବି କହି ହେଉନି। ବାବାର ଟିକେ ଭୁବନେଶ୍ୱର କାମ ଅଛି ତାଙ୍କ ଅଫିସରେ। ତ ଦେଖିବା କ'ଣ ହେଉଛି। ଏଥର ଯାହାହେଲେ ବି ମୋର ତ ଇଚ୍ଛା ଅଛି ମାନେ ରାଉରକେଲା ଯେଉଁ ପୂଜା ଗୁଡ଼ା ସବୁ, ଦୁର୍ଗା ପୂଜା ଯେଉଁ ମେଢ଼ ସବୁ ଦେଖିବା ପାଇଁ। ଦେଖାଯାଉ କ'ଣ ଲେଖା ହେଇଛି ଭାଗ୍ୟରେ, ନାଇଁ କି? ତ ଏବେ ସଙ୍କଟମୋଚନ ହନୁମାନ ଯାଉଛୁ, ବାଟରେ ପଡ଼େ ମା ସିଂହାସିନୀଙ୍କ ମନ୍ଦିର, ସେଠି ଟିକେ ଦର୍ଶନ କରିଦେଇକି ଯିବା। କେତେ ସୁନ୍ଦର ସଜା ହେଇଛି ଦେଖ, ମାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି।
ବ୍ରହ୍ମାଣଂ ବିଷବର୍ଣ୍ଣଂ।
ଜୟ ମା ସିଂହାସିନୀ ମା।
ବାସୁରାଭ୍ୟୋ ୟନ୍ତେ ପୁଷ୍ପାରାଭ୍ୟୋ ୟନ୍ତେ ଧୂପଂ ସ୍ୱା।
ତ ମାଙ୍କ ଦର୍ଶନ କଲେ, ଦେଖିଲ କେତେ ବଢ଼ିଆ ଲାଗିଲା, କେତେ ଶାନ୍ତି ଲାଗିଲା ମାଙ୍କ ଦର୍ଶନ କରିକି। ଆଉ କେତେ ସୁନ୍ଦର ସଜା ହେଇଛି ଦୁର୍ଗା ପୂଜା ପାଇଁ, ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା ପୁରା। ଆଉ ରାଉରକେଲା ତ ଯିଏ ଦେଖୁଥିବ ସେ ତ ଯାଇଥିବେ ମା ସିଂହାସିନୀ ମନ୍ଦିର। ଏଇଟା ହଁ।
କାତ୍ୟାୟନୀ ରୂପ।
ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ସଙ୍କଟମୋଚନ ହନୁମାନ ମନ୍ଦିର, ରାଉରକେଲା ରେଲୱେ ଷ୍ଟେସନରେ। ରାଉରକେଲା ରେଲୱେ ଷ୍ଟେସନ ଆସି ପହଞ୍ଚିଗଲୁ। ଶ୍ରୀ ଶ୍ରୀ ସଙ୍କଟ ମୋଚନ ମନ୍ଦିର, railway station, Rourkela railway station. Railway ଷ୍ଟେସନର ସାମ୍ନାରେ ମନ୍ଦିର। ଆଉ ଦେଖ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଦେଖ, ଏଇଟା ଗୋଟେ ଗଛ, ଗଛର ଏଠି ପଛପଟେ ଠାକୁର ଅଛନ୍ତି। ମା ଏଇଠି ବସିକି ହନୁମାନ ଚାଳିଶା ପଢ଼ୁଛି। ମୁଁ ବି ଏବେ ହନୁମାନ ଚାଳିଶା ବସିକି ପଢ଼ିବି ମା ପାଖରେ। ଏଠି ମା ଦୁର୍ଗା ଅଛନ୍ତି, ଜୟ ମା ଦୁର୍ଗା। ଏଠି ଶିବ ଠାକୁର ଅଛନ୍ତି, ହର ହର ମହାଦେବ। କେତେ ବଢ଼ିଆ ମନ୍ଦିର ଦେଖ, ଶାନ୍ତି ଲାଗେ ମନ୍ଦିରଟା ଯେବେ ବି ଆସିବ। ଠାକୁର ଦର୍ଶନ କଲେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ପୁରା ଶାନ୍ତି ଲାଗିଲା ପୁରା।
ପୁରା ଶାନ୍ତି ଲାଗିଲା।
ବହୁତ ବଢ଼ିଆ ଦର୍ଶନ ହେଲା ନା ମା?
ମାଙ୍କ ଦର୍ଶନ ବଢିଆ ହେଲା। ଆଉ ହନୁମାନଜୀଙ୍କ ଦର୍ଶନ ବଢିଆ ହେଲା, ଶନି ମହାରାଜଙ୍କ ଦର୍ଶନ ବି ବଢିଆ ହେଲା। ସବୁ ଭଲ।
ଆମେ ଯାଉଛୁ ଆମ୍ବାଗାନ, ଆମ୍ବାଗାନ ମାର୍କେଟ, ଇସ୍ପାତ ମାର୍କେଟ ବି କହିପାର, ନାଇଁ କି? ପୂଜା ମାର୍କେଟ ବୋଲି କେତେ ଗାଡ଼ି ରହିଛି, ନହେଲେ ଏଇଟା ଫାଙ୍କା ଥାଏ ମ୍ୟାକ୍ସିମମ୍ ଟାଇମ୍। କିଏ ଦେଖା ହେଲା ଦେଖ।
କିଏ?
ମାମୁଁ ପୁଅ ବାବୁନୁ, ଆଉ ଏଠି ମାମୁଁ ମାଇଁ ଅଛନ୍ତି।
ଦୌଡ଼ି ଆଇଲା, ଦୌଡ଼ି ଦୌଡ଼ି।
ବାବୁନୁ।
ଆମ ଗାଡ଼ି କାଇଁ? ଆମ ଗାଡ଼ି କାଇଁ? ଏ ମୋଟୁ ର।
ତା ନୂଆ ବଲ୍ ପାଇକି ଖୁସି।
ନୂଆ ବଲ୍ ଦେଖିଲୁ।
ଏଇଟା ମତେ ଦବୁ? ମତେ ଦବୁ? ଦଉନୁ।
ମୋ ନୂଆ ବଲ୍।
ମତେ ଦବୁନୁ?
ନୂଆ ବଲ୍।
ମତେ ଦବୁନୁ? ଗୋଟେ ତାର ପୂଜାରେ ନୂଆ ଖେଳନା କିଣିଲା। ଏଇଟା ବିକୁଥିଲେ, ଏଇଟା ଦେଖିକି ସେ କାନ୍ଦିଲା ପ୍ରବଳ। ବାବୁ।
ବାବୁ, ଏଟା କାହାର ବାବୁ?
ଖୁସି ହେଇଗଲା ଆଉ। ପୁରା ଖୁସି ବାବୁ, ପୁରା ଖୁସି। ତାର ପୂଜା ସପିଂ ହେଇଗଲା। ଏଇଟା ତାର ଆଜିର ଆଉ ଗୋଟେ ବଲ୍ଟା ଏଇଟା। ଏ ବଲ୍ କିଣିଛି, ତାର ଆଜି ସପିଂ ହେଇଗଲା, ପୂଜା ସପିଂ। ଆମେ ଏବେ ଫେଲିୟର ଚା ଆସୁଛୁ, ଫେଲିୟର ଚା ଆସୁଛୁ, ଫେଲିୟର ଚା ଆମ୍ବାଗାନ। ଏଠି ଟିକେ ଲେମନ୍ ଟି, ଚା କି କଫି ପିଇବୁ। ମତେ ଦେ, ମତେ ଦବୁ, ମତେ ଦବୁ, ମତେ ଦବୁ।
ଏଟା କାହାର?
ଏଟା କାର? ସେ ଏଇଠୁ କିଣିଲା, ଏଇଠି କିଣିକି ତାର ପ୍ରାକ୍ଟିକାଲ ଟେଷ୍ଟିଂ କରୁଛି। ଆଉ ଏଇଠି ଯଦି ଖରାପ ହେଲା, ଭାଇକୁ ରିଫଣ୍ଡ ଦେଇକି ପଳେଇବା। ଆଉ ପୁରା ସେ ଡ୍ୟୁରାବିଲିଟି ଟେଷ୍ଟ କରୁଛି। ଏଇଠି ଭାଙ୍ଗିଦବ, ତାପରେ ଆଉ ଗୋଟେ ଆମେ ରିଫଣ୍ଡ ନେଇକି ଯିବୁ। ଆଉ ଲେମନ୍ ଟି ଆସିଗଲା ଆମର ଫେଲିୟର ଚାୟରୁ। ଦେଖ, ସେ ଆମ ଗାଡ଼ିରେ ଯିବା ପାଇଁ କେମିତି ଜିଦ୍ଦି କରୁଛି। ଆମ ଗାଡ଼ିରେ ଯିବ ବୋଲି ଜିଦ୍ଦି କରୁଛି।
ଆସିବନି ଗାଈ।
ଦେଖ କି ଜିଦ୍ଦି କରୁଛି ଆମ କାରରେ ଯିବ ବୋଲି। ଏଇ ଦେଖ, ଏବେ ଆଣିଥିଲେ, ଏବେ ବାଡ଼ି ଖଣ୍ଡେ, ବାଡ଼ି ଗୋଟେ ଜାଗାରେ ଆଉ ଚକା ଗୋଟେ ଜାଗାରେ ହେଇଗଲା। କେତେ କେତେ ସମୟ ରହିଲା ଏଇଟା? 10 ମିନିଟ୍, 10-15 ମିନିଟ୍ ରହିଲା ଆଉ।
ସେତିକି ବହୁତ ହେଇଗଲା।
ସେତିକି ବହୁତ ରହିଗଲା।
ଆହୁରି କମ ରହିବା କଥା ତା ପାଖରେ।
ହଁ, ଦେଖ, ଏଇଟା ଗୋଟେ ପୂଜା ମେଢ଼, କେତେ ସୁନ୍ଦର ହେଇଛି। ତ କାମ ଚାଲିଛି, ଦୋକାନ ଫୋକାନ ଆସୁଛି, ରାମଦୋଳି ଏସବୁ ତାର ଚାଲିଛି। ଆଉ ଏବେ ଦେଖ, ଏଇ ଯୋଉ ରୋଡ ଫାଙ୍କା ଦେଖୁଛ, ଏଇଟା ଯୋଉ ଆମ ଆମ୍ବାଗାନ ସେକ୍ଟର ଏରିଆ ରୋଡ।
ପରଦିନ ବାଟ ନଥିବ।
ପରଦିନ, କାଲି ପରଦିନ ଏସବୁ ମାନେ ଆଉ ଫିଲଅପ୍, ଆଉ ମାନେ କାର ନେଇକି ବି ଆସିବା କଷ୍ଟ ହେଲା। ଲାଷ୍ଟକୁ ସ୍କୁଟି ବାଇକ୍ରେ ଯଦି ପୂଜା ବୁଲିବ ବୁଲିବ, ନହେଲେ ନାହିଁ ହେଲା। ଏବେ ଏଇଟା କେତେ ଫାଙ୍କା ଅଛି ହେଲା, ଦେଖିବ ପୂଜା ଟାଇମ୍ରେ ଦେଖିବେ ରୋଡ କେତେ ଫୁଲ୍ ଥିବ। ଏବେ ମାମୁଁ ତା କାର ଟିକେ ଆଗ ତା ମନ ଶାନ୍ତି ହେଇଗଲା, ମାମୁଁ ତା କାର ଆଣିକି ରଖିଲେ, ଏବେ ସେ ରାଜି ହେଲା ଯିବା ପାଇଁ। ଟିକେ ଆମ ଗାଡ଼ିରେ ସେ ବୁଲିଦେଲେ ଖୁସି। Bye bye bye. ଏଇଟା ଆମ ଛେଣ୍ଡର ଭିଏସ୍ଏସ୍ ମାର୍କେଟ ସଜା ଦେଖନ୍ତୁ। ଦେଖ କେତେ ସୁନ୍ଦର ସଜା ହେଇଛି। ଘରକୁ ପହଞ୍ଚିଲୁ, ବର୍ଷା ଦେଖ। ଘରକୁ ପହଞ୍ଚିବା ହେଲୁ କି ନାହିଁ, ବର୍ଷା କାଚିଲାଣି। ଆଉ କ'ଣ ଗାଈ ପାଖକୁ ଯିବାର ଥିଲା, ଦେଖାଯାଉ ବର୍ଷା ଯଦି କମିଲା ଯିବୁ ଗାଈ ପାଖକୁ। ତ ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଯାହା ହଉ, ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ପୂଜା ମାର୍କେଟ ତ ଦେଖିଲ କେତେ ଭିଡ଼ ରାଉରକେଲା ସାରା ହେଲା। ଆଉ ଦୁର୍ଗା ପୂଜାର ଅଲଗା ହିଁ ରାଉରକେଲାର ମାହୋଲ ଥାଏ କହିବାର। ଆଉ ଏବେ ତ ଆଇଲା ବେଳକୁ ଦେଖିଲ ବର୍ଷା ହେଉଛି। ଯଦି ବର୍ଷା ଟିକେ କମିଲା, ତାହେଲେ ଆମେ ଗାଈ ପାଖକୁ ଯିବୁ। ଏଇଆ ଆଉ ବର୍ଷା କମିଲା ମାନେ ରୁଟି ନେଇକି ଗାଈ ପାଖକୁ ଯିବା। ଆଉ ତ ଆଗକୁ ବ୍ଲଗ୍ରେ ଦେଖନ୍ତୁ କ'ଣ ହେଉଛି। ତ ଗାଇଜ୍, ଏବେ ପାଖାପାଖି 10ଟା ବାଜିଲାଣି, ତଥାପି ବର୍ଷା ମଝିରେ କମିଯାଇଥିଲା, ପୁଣି ବଢ଼ିଗଲା, ଏବେ ବି ବର୍ଷା ଚାଲିଛି। ଆଉ ଏବେ ଡିନର୍ ଟାଇମ୍ ହେଇଗଲାଣି। ତ ଆଜି ବହୁତ ଦିନ ପରେ ଇଚ୍ଛା ହେଲା, ମମି କହିଲା କ'ଣ ଖାଇବୁ କହ। ମୁଁ କହିଲି ମମି, କାହିଁ ଟିକେ ଉପମା ଖାଇବାକୁ ଇଚ୍ଛା ହେଉଛି ହେଲା। ତ ସେଇଠୁ ମମି ମୋ ପାଇଁ ଉପମା ବନେଇଛି ହେଲା। ଏଇଟା ଦେଖ, ଏଇଟା ହେଉଛି ମସଲା ଉପମା ହେଲା। ମାନେ ଏଇଟା ମସଲା ଅଛି ଟିକେ ଆଉ ଏଇ ଟାଇପ୍ର। ଆଉ ମୁଁ ପ୍ଲେନ୍ ଉପମା ସାଙ୍ଗରେ ଏମିତି କିଛି ବି ଲାଇକ୍ ସବଜି ଫବଜି ତରକାରୀ ଖାଏ, ନହେଲେ ଏମିତି ମସଲା ଉପମା ହେଲେ ଖାଲି ମସଲା ଉପମା ଖାଏ, ଆଉ କିଛି ନାହିଁ। ତ ଏଇଟା ଆଜିର ମୋର କିଛି ଡିନର୍। ଚାଲ ଡିନର୍ କମ୍ପ୍ଲିଟ୍ କରିବା, ଦେଖିବା ବର୍ଷା ଛାଡ଼ିଲେ ଯଦି ଗାଈ ପାଖକୁ ଯାଇ ହେବ ଯିବା, ନହେଲେ ଆଉ କ'ଣ କରିବା। ଗାଇଜ୍, ଏବେ ଏତେ ବର୍ଷା ତ କମିବାର ନାଁ ନାହିଁ, ବର୍ଷା ଚାଲିଛି। ଆଉ ଟିକେ କମିଲେ ବି ମୁଁ ଯାଇପାରୁନି, କାହିଁକିନା ମୋତେ ଇସନଫୁଲିଆ ବାହାରିଛି ଜାଣିଛ। ତ ସେଇଥିପାଇଁ ମୁଁ ଆଉ ଗାଈ ପାଖକୁ ଆଜି ଯାଇ ହେଲାନି। ତ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିଦେବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଜଣାଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଆଉ।